Hi everyone, good morning and Jay Jagannath. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ମୁଁ ଏବେ ଅଛି ପାରାଦ୍ୱୀପରେ। ଦେଖିପାରୁଥିବେ, ପୁରା ସକାଳୁ ସକାଳୁ ସ୍କୁଟି ନେଇକି ବାହାରି ଆସିଲି ଆପଣଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିବା ପାଇଁ। ସୋ ମୁଁ ଏବେ ଅଛି ଅଠରବାଙ୍କିରେ। ଅଠରବାଙ୍କି ଗେଟ୍ ଆପଣମାନେ ଦେଖିପାରୁଥିବେ। ତାପରେ ସେଠି ଯେହେତୁ ଟ୍ରକ୍ ଯେହେତୁ ଜବର, ମାନେ ମାଲ ବୁହା ଗାଡ଼ି, ଯାନବାହନ ଅଧିକ, ସେଥିପାଇଁ ମୁଁ ପଳେଇ ଆସିଲି ଏଇଠି। ଟିକେ ଖାଲି, ଗୋଟେ ଗୋଟେ ଗାଡ଼ି ଯାଉଛି ଏପଟେ, ତ ସେଥିପାଇଁ। ତ ଏବେ ଯିବା ଆମେ ବାଲି ପ୍ଲଟ୍, ପାରାଦ୍ୱୀପ ବାଲି ପ୍ଲଟ୍ ଦେଖିବା। ବାଲି ପ୍ଲଟ୍ରେ କ'ଣ ସବୁ ଆଜି ମାଛ ଅଛି। ଆଜି ଯେହେତୁ ବାରି, ଆଜି ଶୁକ୍ରବାର, ଆଜି କେତେ ଗହଳି, କେତେ କ'ଣ ମାଛ ଅଛି, କ'ଣ କେଉଁ ମାଛ କେତେ ଟଙ୍କା, ଆସନ୍ତୁ ଯିବା, ବୁଝିବା ଏବଂ ଦେଖିବା, ଆସନ୍ତୁ। ତ ଭାଇ, ଦେଖିପାରୁଥିବେ ଆପଣମାନେ, ସିଧା ପାରାଦ୍ୱୀପ ଅଠରବାଙ୍କି ଗେଟ୍ରୁ ସିଧା ଆସିବେ ତ ପୋର୍ଟର ଗେଟ୍ ପଡ଼ିବ। ଦେଖିପାରୁଥିବେ ପୋର୍ଟ ଭିତରୁ ଯିବା ପାଇଁ। ସୋ ବାଁ ପଟେ ଗଲେ ନେହେରୁ ବଙ୍ଗଳା। ତାପରେ ଏଇପଟେ ଏଇ ଯୋଉ ପାଖ ରୋଡଟା ଦେଖୁଛନ୍ତି, ଏଇପଟେ ଗଲେ ବାଲି ପ୍ଲଟ୍ ପଡ଼ିବ। ତ ଆସନ୍ତୁ ଯିବା ବାଲି ପ୍ଲଟ୍। ଏଇଟା ହଉଛି ଭାଇ ବାଲି ପ୍ଲଟ୍ ରୋଡ। ଏଇଟା ବାଁ ପଟେ ସବୁ ଘର, ଡାହାଣ ପଟେ ଏଇଟା ନଦୀ, ପୁରା ସମୁଦ୍ରକୁ ଲାଗିଛି ଯୋଉ ନଈରେ। ସକାଳୁ ସକାଳୁ ପୁରା ଥଣ୍ଡା ଲାଗୁଛି। ମାଛର ବାସ୍ନା ଆସିଗଲା। ମାଛ ଶୁଖୁଆ ସବୁ ଏକାଠି ବାସ୍ନା ହଉଛି। ଆଜି ପୁରା ଜବର ଗହଳି ଆଜି। ତ ଭାଇ, ମୁଁ ଏବେ ଅଛି ବାଲି ପ୍ଲଟ୍ରେ ପହଞ୍ଚିଗଲି। ମୋ ଗାଡ଼ି ସ୍କୁଟି ସେଇଠି ରଖିଛି, ମୋ ଗାଡ଼ି ସ୍କୁଟି ସେଇଠି ରଖିଛି। ଆଉ ଏବେ ଫାଷ୍ଟରୁ ମୁଁ ଦେଖାଉଛି। ମୁଁ ଆଜି ଫାଷ୍ଟ ଟାଇମ୍ ଦେଖିଲି ଏ ଭାଇ ଜଣକ ଆଜି ଏଠି ବସି ବିକ୍ରି କରୁଛନ୍ତି। ଏଇଟା ହଉଛି ଫାଷ୍ଟରେ ଆପଣଙ୍କୁ ଦେଖେଇଲି ଏଇଠି। ଭାଇ, କି ମାଛ ଏଇଗୁଡ଼ା ସବୁ ହେଲା?
କଣ୍ଟିଆ ମାଛ।
କଣ୍ଟିଆ ନା? କଣ୍ଟିଆ। ଆଉ ଏଇଟା ହଉଛି
ବାଳିଆ।
କଣ?
ବାଲଗୁଡ଼ି।
ବାଲିଗୁଡ଼ି। ଓହୋ, ଆଉ ରେଟ୍ କଣ ଅଛି ତାର?
ଏଟା 120, ଏଟା ହଉଛି 70 ଟଙ୍କା।
ଆଉ କଣ୍ଟିଆ ହଉଛି 70, ଏଇଟା ହଉଛି 120 ଟଙ୍କା। ତ ଭାଇ, ଆଜି ପୁରା ପାରାଦ୍ୱୀପ ବାଲି ପ୍ଲଟ୍ରେ ଆପଣମାନେ ମାଛ ଦେଖିଲେ। ଯେହେତୁ ଆଜି ଶୁକ୍ରବାର, ସେଥିପାଇଁ ପୁରା ଗହଳି। ଏଠି ସବୁ ଆମର ଏ ଲୁଣି ମାଛ, ସମୁଦ୍ର ମାଛ ସବୁ ଏଠି ବିକ୍ରି ହଉଛି ଶୁଖୁଆ ପାଇଁ ଠିକ୍।
এটা 70 ଟଙ୍କା, এটা 80 ଟଙ୍କା, এটা 100 ଟଙ୍କା। ନେ ମିଶା ମିଶା ନେ।
ତ ଦେଖିପାରୁଥିବେ, ଯୋଉ ମାଛ ଗୁଡ଼ା ମୁଁ ଆପଣଙ୍କୁ ବୋର୍ଡରେ ଦେଖାଏ, ଏ ସବୁ ସେମିତି ହିଁ ମାଛ। ଆରେ ଦାଦା, ଇଏ ଯୋଉ ଚିଙ୍ଗୁଡ଼ି କେତେ ଟଙ୍କା? 300। ଛୋଟ ଛୋଟ ସାଇଜ କଣ୍ଟାଳ ଚିଙ୍ଗୁଡ଼ି। ଏଟା ଯୋଉ ମାଛ ମୁଁ ଆପଣଙ୍କୁ ସବୁ ବୋର୍ଡରେ ଦେଖାଏ ଟ୍ରଲରରେ, ସେଇ ମାଛ ହିଁ ସବୁତିକ। ଏଇଠି ଅଛି ମରୁଆ ମାଛ। ଆପଣମାନେ ଜାଣିଥିବେ ମରୁଆ, ଯୋଉଟା କି ଗାଁ ମାନଙ୍କୁ ଅଧିକା ନେଇକି ଯାଆନ୍ତି ବିକ୍ରି କରିବା ପାଇଁ ମରୁଆ। ଇଏ ସେଇ ମାଛ ମରୁଆ ମାଛ ପ୍ରାୟ ଫ୍ରେଶ ନାହିଁ ଏଇଠି। ଇଏ ହଉଛି ପ୍ରାୟ ଗୋଦାମ ଭାଇଙ୍କର ଗୋଟେ। ଦେଖିପାରୁଥିବେ, ହେଉଛି ଇଲିଶା ଥୁଆ ହେଇଛି।
ଭାଇ, ୟା ଇଲିଶି କିଲୋ କେତେ ଟଙ୍କା? ଇଲିଶି କିଲୋ କେଜି ହେଉଛି 750 ଟଙ୍କା। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଜଳଙ୍ଗ। ଭାଇ, ରୂପଚାନ୍ଦି କିଲୋ କେତେ ଟଙ୍କା ଅଛି? ଏ ଯୋଉ ରୂପଚାନ୍ଦି ଦେଖିପାରୁଛନ୍ତି, ଏଇଟା ବଡ଼ଟେ, ପ୍ରାୟ 5 କିଲୋ ପାଖାପାଖି ହବ। ଚିଙ୍ଗୁଡ଼ି ଏମିତି ରାଣୀ କଙ୍କଡ଼ା ଦେଖିପାରୁଥିବେ ଥୁଆ ହେଇଛି ଏଇଠି। ସୋ ଏ ମାଛଟା ପ୍ରାୟ ମୁଁ ଟ୍ରଲରରେ ଦେଖିଛି, ମାନେ ବହୁତ ଚିହ୍ନିଗଲାଣି ମାଛ ନାଁ ବି। ଗହଳି ଆଜି ପୁରା ଶୁକ୍ରବାର ଯେହେତୁ ପୁରା ଗହଳି ପୁରା ଅଲଗା ପ୍ରକାରର ଭାଇ। ସୋ ଯେଉଁମାନେ ବି ପାରାଦ୍ୱୀପ ବାଲି ପ୍ଲଟରୁ ମାଛ କିଣନ୍ତି, ସେମାନେ କମେଣ୍ଟ କରନ୍ତୁ କି ପାରାଦ୍ୱୀପରୁ ଆପଣ ବାଲି ପ୍ଲଟରୁ ମାଛ କିଣିକିରି ନିଅନ୍ତି ଘରକୁ ବା ଆପଣମାନେ ରୋଷେଇ କରି ଖାଇଥାନ୍ତି। ପ୍ଲିଜ୍ କମେଣ୍ଟ କରନ୍ତୁ। ଏଠି କେବଳ ମାନେ ଅଛନ୍ତି ମାନେ ମାଛ କାଟିବା ପାଇଁ। ଏଠି ଦେଖିପାରୁଥିବେ ଯେତେ ମାନେ ସବୁ ବସଛନ୍ତି କେବଳ ମାଛ କାଟିବେ। ଯିଏ ଯେଉଁମାନେ ସବୁ ମାଛ ନେଇକି କିଣିକି ନେଇକି ଆସିଥିବେ, ସେମାନେ ସବୁ ଏଇଠି ଦେଲେ ଏମାନେ 20 ଟଙ୍କା 30 ଟଙ୍କା ଏମିତି ନେଇକିରି ମାଛ କାଟନ୍ତି। ଏଠି ଦେଖିବା କଙ୍କଡ଼ା କ'ଣ ଅଛି, ରେଟ୍ ଅଛି। ଇଏ ମାଉସୀର ହଉଛି 250 ଟଙ୍କା। ଏ ମାଉସୀର, ମାଉସୀ 2 କିଲୋ ନେଲେ କେତେ ଟଙ୍କା?
କିଲୋକୁ 10 ଟଙ୍କା କାଟିଦେବୁ, ନେଇଯା।
ମାଉସୀ କହୁଛି 2 କିଲୋ।
ମୋର ତ 10 ଟଙ୍କା ରହିବ ନା, ମୋର କିଣା ଜିନିଷ।
କହୁଛି 2 କିଲୋ ଯଦି ନେବି ମୁଁ କଙ୍କଡ଼ା, 250 ଟଙ୍କା ଲେଖାରୁ 10 ଟଙ୍କା ଲେଖା ଏଠି, ମାନେ 240 ଟଙ୍କା ଲେଖା। ମୁଁ ନେବିନି, ପଚାରିଥିଲି ରେଟ୍ କେତେ ଟଙ୍କା। ଯେଉଁମାନେ ଭାଇ ନେବେ ଆସି କଙ୍କଡ଼ା, ଏଇଠୁ ଆସି ଆପଣ ନେଇପାରିବେ ଆସିକିରି। ବାଲି ପ୍ଲଟ୍ ଯେଉଁମାନେ ଆସୁଛନ୍ତି, ତାପରେ ଅଲଗା ସବୁ ଜାଗାରେ ଅଛି, ଦେଖାଉଛି ମୁଁ। ସେ କଙ୍କଡ଼ା ବୁଢ଼ୀ ମାଉସୀ ଯୋଉ ବିକୁଛି, ତାଙ୍କ ଦାଢ଼ରେ ଶୁଖୁଆ ଏଇ ରଖିଛନ୍ତି। ଏ ଶୁଖୁଆ ଏଇଟା ହଉଛି ଓଳେଇ ଶୁଖୁଆ। ଏଇଟା ହଉଛି ଆମର ବୋଧେ ଜଗର ଚାଁର ଶୁଖୁଆ। ହଁ, ଚାଁର ଆଉ ଛୋଟ ଖଙ୍ଗା ଶୁଖୁଆ ଆପଣମାନେ ଦେଖିପାରୁଥିବେ। ମାଉସୀ, ଶୁଖୁଆ ରେଟ୍ କ'ଣ?
ଇଏ 200 ଟଙ୍କା, ସେ 300 ଟଙ୍କା, ଇଏ 200 ଟଙ୍କା।
ଇଏ ଦୁଇ ସେ ଚାଁରା ହଉ, ଛୋଟ ଚାଁରା 200 ଟଙ୍କା। ଏଇଟା ହଉଛି ବଡ଼ ଛୋଟ ଖଙ୍ଗା ଯିଏ 200 ଟଙ୍କା ନା 300 ଟଙ୍କା? 300 ଟଙ୍କା। ଏଇଟା ହଉଛି 200 ଟଙ୍କା। ମାଉସୀ ତାର ଯେଉଁମାନେ ଆସୁଛନ୍ତି ଏଇଠୁ ମାଉସୀ ପାଖକୁ ନେଇଯିବେ ସର୍ଟକଟ୍ରେ। ଭାଇ, ପୁରା ଛୋଟ ଛୋଟ ଦେଖିପାରୁଥିବେ ଶେଉଳ, ମାନେ ଶେଉଳ ବଞ୍ଚିଛନ୍ତି ସବୁ। ଭାଇ, ରୋହି କଣ ରେଟ୍ ଅଛି? 140, 150, ବଡ଼ 150। ଏଇଟା ଦେଖିପାରୁଥିବେ ଇଏ ମାଛ, ଯାହାକୁ ମୁଁ ସମୁଦ୍ରରେ ଦେଖାଏ ପ୍ରାୟ ଟ୍ରଲରରେ ଯୋଉ ମାଛ ମୁଁ ଦେଖାଏ ସେଇ ମାଛ ସବୁ ବଞ୍ଚିଥାନ୍ତି। ଏଗୁଡ଼ା ସବୁ ମରିଗଲେଣି, ମରିଯାଇଛନ୍ତି ସବୁ। ତ ଭାଇ, ଦେଖିପାରୁଥିବେ କୋଉ ଭଳିଆ ରେଟ୍ରେ ଗହଳି, ସାଂଘାତିକ ଗହଳି ଆଜି। ପାଗ ପୁରା ମେଘୁଆ ପାଗ ଦେଇଛି, ଥଣ୍ଡା ପବନ ବି ବହୁଛି, କେତେବେଳେ ବି ବର୍ଷା ହେଇପାରେ। ମାନେ ସେଠି ଦେଖିପାରୁଥିବେ କେବଳ ମାଛ ଏପଟୁ କିଣିକି ନେଇକି ସେପଟେ କାଟୁଛନ୍ତି। ଯେଉଁମାନେ କାଟୁଛନ୍ତି ସେମାନଙ୍କ ପାଖରେ ଅଧିକା ଗହଳି। ଏଇଟା ହଉଛି ଭାଇ ପୁରା ଗଳି ଆମର। ଏଇ ଗଳିରେ ଯିବା ଏବେ। ଏଇ ଗଳିରେ କେତେ ଗୋଟେ ଗୋଦାମ ଅଛି, ସେ ଗୋଦାମ ଭିତରେ ଆସନ୍ତୁ ଦେଖିବା କଣ ମାଛ ଅଛି ଆଉ କଣ ସବୁ ରେଟ୍ ରହିଛି, ଆସନ୍ତୁ ବୁଝିବା। ପ୍ରାୟ ସବୁ ଫ୍ରେଶ ମାଛ ଅଛି। ଯେଉଁମାନେ ଗୋଦାମରେ ସବୁ ଫ୍ରେଶ ଫ୍ରେଶ ମାଛ ଅଛି, ଯେଉଁମାନେ ବାହାରେ ବିକୁଛନ୍ତି ତାଙ୍କର ଟିକେ ଫ୍ରେଶ ନାହିଁ।
ଯୋଉ ସିଙ୍ଗିଲ ଜଣିକିଆ ଜଣିକିଆ ସ୍ତ୍ରୀ ଲୋକମାନେ ବିକୁଛନ୍ତି। ଏଇଟା ଦେଖିପାରୁଥିବେ, ଭଲ ଗୋଦାମଟେ ମାନେ ଭଲ ଚିଙ୍ଗୁଡ଼ି ବି ଅଛି, ଭଲ ଚିଙ୍ଗୁଡ଼ି। ଏଇଟା ହଉଛି ବାଗଦା, ଏଇଟା ହଉଛି ହ୍ୱାଇଟ୍। ଭାଇ, ଚିଙ୍ଗୁଡ଼ି ରେଟ୍ କ'ଣ ରହିବ? ଇଏ ବାଗଦା ଆଉ ଏ ହ୍ୱାଇଟ୍।
ସେଇଟା ରହିବ 300 ଟଙ୍କା।
ଏଇଟା 300। ଏଇଟା ବାଗଦା?
କେତେ ଭାଇ ବିଟି? 550 ଟଙ୍କା।
550 ଟଙ୍କା ନା?
ଆଜ୍ଞା।
ହଁ, ଭଲ ରେଟ୍ ଅଛି। ଆଉ ସାଇଜ୍ ଭାଇ ଭଲ ଅଛି, ଦେଖିପାରୁଥିବେ, ବଢ଼ିଆ ସାଇଜ୍ ପୁରା। ହଁ, ସାଇଜ୍ ପୁରା ଏକ ନମ୍ବର ସାଇଜ୍ ଭାଇ। ଯେଉଁମାନେ ଆସୁଛନ୍ତି ତ ଆପଣଙ୍କୁ ଦେଖେଇ ଦେଇଛି ଗଳି ପୁରା ଭିତରକୁ ପଶି ଫାଷ୍ଟ ଗଳିରେ, ଫାଷ୍ଟ ଗଳିର ଫାଷ୍ଟ ଦୋକାନଟେ ପୁରା ବଢ଼ିଆ ମାଛ ଅଛି। ଏସବୁ ଖଙ୍ଗା ପୁରା ସାଇଜ୍ ଖଙ୍ଗା ପୁରା। ଯେତେବେଳେ ଆସନ୍ତୁ, ମାଛ ପୁରା ଫ୍ରେଶ୍ ପାଇବେ, ଏକ ନମ୍ବର ମାଛ ପାଇବେ। ଆପଣମାନେ ନେଇପାରିବେ, ମାନେ ଯୋଉଠିକି ବି ସପ୍ଲାଇ କରିପାରିବେ, ବଢ଼ିଆ ରହିବ। ଇଏ ଛୋଟ କାଣିଆ ପୋଟେଇ ଦେଖିପାରୁଥିବେ, ଯୋଉ ପୋଟେଇ ବହୁତ ଟେଷ୍ଟ ଲାଗେ, ଛୋଟ ଛୋଟ ଗୋଟେ। ଆଜ୍ଞା, ଖଇଙ୍ଗା ନୁହେଁ ଇଏ ନା, ଏଇଟା ପୋଟେଇ ନା? ଓ, ଏଇଟା ହଉଛି ପୁରା ଛୋଟ ଚିଙ୍ଗୁଡ଼ି ଅଛି, ଯୋଉଗୁଡ଼ା ଗାଁରେ ମିଳେ। ଦେଖିପାରୁଥିବେ, ଏଇଠି ଛୋଟ ଚିଙ୍ଗୁଡ଼ି ବି ଅଛି, ବଢ଼ିଆ ଚିଙ୍ଗୁଡ଼ି ଯୋଉଗୁଡ଼ା ଗାଁରେ ମିଳେ। ଏଇଠି ସବୁ ବଛା ଚାଲିଛି, ସବୁ ମାଛ, ସବୁ ଲୁଣି ମାଛ ସବୁ ବଛା ଚାଲିଛି ଏବେ। ଶୁକ୍ରବାର ଆଜି ପୁରା ସାଂଘାତିକ ଗହଳି ଆଜି ଶୁକ୍ରବାରରେ।
ଦେଖା ଦେଖା, ବଡ଼ ମାଛ।
ହଁ ଭାଇ, ମତେ ଡାକିକିରି ଭାଇ ଆଜି ଦେଖଉଛନ୍ତି କଣ ଏଇଟା ବଡ଼ କଣି। ଏଇଟା ହଉଛି ବଡ଼ କଣି ତ, କଣି ମାଛ ତ। ଦେଖିପାରୁଥିବେ କୋଉ ଭଳିଆ ସାଇଜ ମାଛ ଇଏ। ଆ ରେଟ୍ ଭାଇ କଣ ରହୁଛି ଆର?
550।
ତା କିଲୋ ହିସାବରେ ଏଇଟା ହଉଛି 550 ଟଙ୍କା। 550 ଟଙ୍କା କିଲୋ ହିସାବରେ। ଏଇଟା କେତେ କେଜି ପାଖାପାଖି ହବ? 8 କିଲେ, 7 କିଲେ, 7 କିଲେ, 8 କିଲେ ଏମିତି ହବ। 550 ଟଙ୍କା। ବହୁତ ହିଁ ବଡ଼ ମାଛ ଭାଇ। ତାପରେ ଏଠି ହଉଛି ଇଲିଶା ଅଛି। ମାଛ ପଳେଇଲେଣି, ବିକ୍ରି ହେଇଯିବ। ହଉ, ଏଟା ବନିଶୀରେ ପଡ଼ିଥିଲା ନା? ବନିଶୀରେ ତ ଦେଖିବା ସମୁଦ୍ର ଭିତରେ। ଭାଇ, କଣ ରେଟ୍ କଣ ଅଛି? ଏଇଟା 210।
230 ଟଙ୍କା ଅଛି।
ତ ଖଙ୍ଗା ପୁରା ବଢ଼ିଆ ରେଟ୍ ଅଛି, 210, 230, ମାନେ ପୁରା ବଢ଼ିଆ ରେଟ୍। ଆପଣମାନେ ଆସନ୍ତୁ ଆଉ ଏବେ ଆସିକିରି ଭାଇ ନିଅ। ଯେତେବେଳେ ଆସୁଛନ୍ତି ପୁରା ଫ୍ରେଶ୍ ମାଛ ଭାଇ ପୁରା ନେଇକି ଯିବେ, ପୁରା ବଢ଼ିଆ ମାଛ। ଏପଟେ କେବଳ ରୋହି ଆଉ ଚିଙ୍ଗୁଡ଼ି ବାହାରେ ଅଛି। ତ ଚିଙ୍ଗୁଡ଼ି ରେଟ୍ ଆପଣମାନଙ୍କୁ ଦେଖେଇଥିଲି ମୁଁ। ଯୋଉ ଗାଁ ମାନ ଗାଡ଼ିଆ ମାନଙ୍କରୁ ଯୋଉ ଶେଉଳ ମାଛ ଆମେ ଧରୁ, ସେଇ ଶେଉଳ ମାଛ ଏବେ ଢଳା ହେଲା। ଆଉ ସବୁ ନହେଲେ ଚିଙ୍ଗୁଡ଼ି, ରୋହି, ଭାକୁର ଚିଙ୍ଗୁଡ଼ି ଅଛି, ବାଗଦା ଚିଙ୍ଗୁଡ଼ି। ରେଟ୍ ବହୁତ ହିଁ ବଢ଼ିଆ ଅଛି। ଆପଣଙ୍କୁ କ'ଣ ଆଉ ରେଟ୍ କଥା କହିବି? ସବୁ ପ୍ରକାର ତ ମାଛ ଏଇଟା ଆଭେଲେବୁଲ୍ ଆମର। ଯେତେବେଳେ ବି ଆସିବେ ବାଲିପ୍ଲଟ, ଆପଣମାନେ ଆସି ମାଛ ନେଇପାରିବେ। ହଁ ଭାଇ। ବଡ଼ ଭାଇ, ଏଇ ଯୋଉ ଏଇଟା ଚାଇନା କଉ ନା ଏଇଟା କ'ଣ ଏଇଟା କୁହନ୍ତି? ଚାଇନା କଉ ତ? ଏଇଟା କେତେ ଟଙ୍କା କ'ଣ ରେଟ୍ ଅଛି? 140। ଆଉ ଛୋଟ 80 ଟଙ୍କା। ସୋ ଏବେ ଏଇ ମାଛଟା ସବୁ ଦେଖୁଥିବେ, ଗାଁରେ ଦେଖିବାକୁ ମିଳୁନଥିଲା, କିନ୍ତୁ ଆମ ଓଡ଼ିଶାରେ ଏବେ ସବୁଠି ଗଳି କନ୍ଦିରେ ସବୁଆଡ଼େ ଏଇ ମାଛ ହେଇଗଲେଣି। ସବୁ ପ୍ରକାର ମାଛ ଭାଇ ମିଳିଯାଉଛି ପୁରା। ଭାଇ, ଗୋଦାମ ମାନଙ୍କରେ ଏବେ ଗହଳି।
ଗହଳି ଭିତରେ ତଥାପି ଯାଇକିରି ମୁଁ ଭିଡ଼ିଓ କରୁଛି, କିନ୍ତୁ ସେମାନେ କାଳେ ଡିଷ୍ଟର୍ବ ହେବେ, ସେଥିପାଇଁ ଫାଙ୍କା ଦୋକାନ ଦେଖି ମୁଁ ଯାଉଛି, ଫାଙ୍କା ଗୋଦାମ ଦେଖି ଯାଉଛି ମୁଁ। ଏଇଠି ବି ଫ୍ରେଶ୍ ମାଛ ଅଛି, ଫ୍ରେଶ୍ ମାଛ ଖଙ୍ଗା ଅଛି, ଫ୍ରେଶ୍ ଚିଙ୍ଗୁଡ଼ି ବି ସାଙ୍ଘାତିକ। ଭିତରେ ପୁରା ଗହଳି, ଭିତରକୁ ଯାଇହେବନି, ମୁଁ ଏଇ ବାହାରୁ ହିଁ ଚଲେଇଛି। ପ୍ରାୟ ସବୁ ଫାର୍ମ ମାଛ ଏଇଠି, ଯୋଉ ସି କ୍ଲାସ୍ ମାଛ ସେଇ ସବୁ ବଛା ହେଇକି ଅଛି। ଏଇଟା ହଉଛି ବଡ଼ ପୋଟେଇଟେ, ଦେଖିପାରୁଥିବେ କେତେ ବଡ଼ ପୋଟେଇ। ମାନେ ଏ ପୋଟେଇ ପ୍ରାୟ ମୁହାଣ ମୁହଁ ପାଖାପାଖି ପଡ଼ନ୍ତି ଏ ପୋଟେଇ। ଗହଳି ଭାଇ ସବୁ। ଏଇଠି ବଡ଼ ମାଛ କ'ଣ ଅଛି ଦେଖିବା ଯାଇକିରି।
ଆପଣ ଦେଖୁନାହାନ୍ତି, ସେପଟେ ଏପଟ ଲାଇନ୍ ସେପଟ।
ତ ଭାଇ, ଦେଖିପାରୁଥିବେ ସବୁଠୁ ବଡ଼ ମାଛ ହେଉଛି ସମୁଦ୍ର ଶେଉଳ। ଏଇଟା ଯେମିତି ଆମ ଉପରେ ଶେଉଳ ମାଛ, ଏଇଟା ହେଉଛି ସମୁଦ୍ର ଶେଉଳ। ଏଇଟା ହେଉଛି ଆପଣମାନେ ଦେଖିଥିବେ କଣି ମାଛ, ବଡ଼ ବଡ଼ ସବୁ, ପ୍ରାୟ 7 କିଲୋ, 7 କିଲୋ 8 କିଲୋ ଭଳିଆ ମାଛ ଇଏ। କେତେ ଲମ୍ବା ମାଛ! ଏଇଟା ହଉଛି ଛୋଟ, ଦେଖିପାରୁଥିବେ ଏଗୁଡ଼ା ସବୁ ସୁତିରେ ମାନେ ଜାଲରେ ଧରା ହେଇଛି। ଏଗୁଡ଼ା ସବୁ ଜାଲ ପଠେଇଦେବେ ଏଗୁଡ଼ା ସବୁ। ମାନେ ସେ ମାଛ ନେଲା ବେଳକୁ ଯିଏ ନବ ନିଲାମ ହବ। କଙ୍କଡ଼ା ବଛା ହେଇକି ଯାଉଛି।
ভাই সাহেব, কত টাকা? কত টাকা? 280, 300, 300 টাকা।
ତ ଦେଖିପାରୁଥିବେ ଭାଇ, ଏପଟେ ମୁଁ ଆପଣଙ୍କୁ ଦେଖେଇଲି, ଏଠି ସବୁ ଛୋଟ ମାଛ ବଛା ହଉଛି, ପୋଲରା, ଛୋଟ ଜଗର ଆଉ ଚିଙ୍ଗୁଡ଼ି। ଏଠି ପୋଟେଇ ଥୁଆ ହେଇଛି, ପୋଟେଇ। ତ ଏଇ ଗଳିର ପୁରା ମୁଁ ଫାଷ୍ଟରୁ ଆସିଲି, ଆପଣଙ୍କୁ ଦେଖି ଦେଖି ଆସିଲି, ମାଛ ରେଟ୍ କଣ ବି ପଚାରିଲି, ବୁଝିଲି। ଏବେ ଗୋଟେ ଗଳି ଦେଇକି ଏଇ ଗଳିରେ ଆମେ ସେପଟକୁ ଯିବା। ଏଇ ଗଳି ଦେଇକିରି ଆସିଲେ ଆମେ ଦ୍ୱିତୀୟ ନମ୍ବର ଗଳିରେ ପହଞ୍ଚିବା। ସେ ଗଳିରୁ ମୁଁ ଭାଇ ଏବେ ବାହାରକୁ ପଳେଇ ଆସିଲି। ଏଇଟା ହେଉଛି ଆମର ସବୁଠୁ ମାନେ ମୁଁ ଯେତିକି ଜାଣିଛି, ମାନେ ମୁଁ ଛୋଟବେଳୁ ଏଇଠୁ ହିଁ ମାଛ ପ୍ରାୟ ନିଏ, ମୋତେ ଭଲ ଲାଗୁଥିଲା। କିନ୍ତୁ ଏବେ ଆଉ ଏଠିକି ପ୍ରାୟ ଆସିନି। ଏବେ ଯିବା, ଦେଖିବା କ'ଣ ମାଛ ଅଛି। ଏଇଟା ହେଉଛି ଲଳିତ ଭାଇଙ୍କ ଦୋକାନ, ଏଇଟା ଗୋଦାମ, ମାଛ ଗୋଦାମ, ଲଳିତ ମାଛ ଗୋଦାମ। ଆସନ୍ତୁ ଦେଖିବା। ମାଛ କଟା ହେଉଛି, ମାନେ ଯେଉଁମାନେ ମାଛ ଏଠୁ କିଣିକି ନେବେ, ସେଠି ଆପଣମାନେ କାଟିକିରି ପୁରା ଫ୍ରେଶ୍ କରି ନେଇପାରିବେ। ଦେଖିପାରୁଥିବେ ପୁରା ମାନେ ସମୁଦ୍ର ମାଛ ସବୁ, ମାନେ ଛୋଟ ଚିଙ୍ଗୁଡ଼ି ଠାରୁ ତାଠୁ ଛୋଟ, ତାଠୁ ଟିକେ ବଡ଼, ସିଏ ବଡ଼, ସବୁ ଅଲଗା ଅଲଗା ସବୁ। ଇଏ ରାଣୀ କଙ୍କଡ଼ା ଥୁଆ ହେଇଛି, ଦେଖିପାରୁଥିବେ। ଏଇଟା ହେଉଛି ରାଣୀ କଙ୍କଡ଼ା। ମୁଁ ଆପଣଙ୍କୁ ପ୍ରାୟ ସମୁଦ୍ରରେ ଏଗୁଡ଼ା ସବୁ ବଞ୍ଚିଥିବେ, ମୁଁ ଆପଣଙ୍କୁ ଦେଖାଏ।
ଆପଣମାନେ ଯଦି ବି କିଏ ଦେଖିନାହାନ୍ତି ବଞ୍ଚିଲା ମାଛ, ତ ମୋ ଭିଡ଼ିଓ ଯାଇକି ଦେଖନ୍ତୁ। ତା ଭିତରେ ଲାଇଭ୍ ମାଛ ଆପଣମାନେ ଦେଖିପାରିବେ। ପାମ୍ପଲେଟ୍ ଥୁଆ ହେଇଛି, ହ୍ୱାଇଟ୍ ପାମ୍ପଲେଟ୍। ପ୍ରାୟ ଛୋଟ ସାଇଜ୍ ଇଏ। ଦେଖିପାରୁଥିବେ, ପୁରା ସାଇଜ୍ ଚିଙ୍ଗୁଡ଼ି, କିନ୍ତୁ ପୁରା ଫ୍ରେଶ୍ ଚିଙ୍ଗୁଡ଼ି ଇଏ। ଖାଇବା ପାଇଁ ପୁରା ବୋବାଲ ଲାଗିବ ଭାଇ। ତା ଭିତରେ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ, ଯୋଉ ମାଛ ଧରିବାକୁ।
ଭାଇ ମୋର ଗୋଟେ ବଡ଼ ଭାଇ, ଗୋଟେ ଗୁରୁଜନ ଭଳିଆ। ମାନେ ଆମେ ଛୋଟବେଳୁ, ମୁଁ ତ ଛୋଟ ହେଇଥିଲି, ଭାଇଙ୍କ ସହିତ ଆମେ କ୍ରିକେଟ ଖେଳୁ। ଆଉ ଭାଇ ତ ଏବେ ତାଙ୍କ କାମରେ ବ୍ୟସ୍ତ ରହୁଛନ୍ତି, ମୁଁ ବି ମୋ କାମରେ ବ୍ୟସ୍ତ ରହୁଛି। ଦେଖା ଦେଖି ହେଇପାରୁନଥିଲା, କିନ୍ତୁ ଭାଇଙ୍କ ସହିତ ଅଚାନକ ଯାହା ହଉ ଦେଖା ହେଇଗଲା, ବହୁତ ଭଲ ଲାଗିଲା। ଭାଇ, ମାଛ ପାଇଁ ହେଇଛ? ଭାଇ, ଚିଙ୍ଗୁଡ଼ି ନେଇଯାଅ ନହେଲେ। ତ ଭାଇ, ମୁଁ ଆସୁଛି ଭାଇ। ତ ଭାଇ, ମାଛ ଦେଖିଲେ, କିନ୍ତୁ ଯେତେବେଳେ ମାଛ ଭାଇ ନେବାକୁ ଆସୁଛନ୍ତି, ସବୁବେଳେ ଫ୍ରେଶ୍ ମାଛ ହିଁ ନେଇକି ଯିବେ, କାରଣ ଆପଣମାନେ ସବୁ ପ୍ରକାର ମାଛ ଅଛି। ଆପଣମାନେ ଭଲ ମାଛ ବାଛିକି ନେବେ, ବଢ଼ିଆ ଲାଗିବ। କଙ୍କଡ଼ା ଏଇଠି ଥୁଆ ହେଇଛି, ଦେଖନ୍ତୁ କେମିତି ଥୁଆ ହେଇଛି। ଟ୍ରେରେ ମୁଁ ଦେଖାଉଛି କେମିତି କେମିତି କଙ୍କଡ଼ା ଅଛି। ଦେଖିପାରୁଥିବେ, ପୁରା ଛୋଟ କଙ୍କଡ଼ା ପୁରା। ଏଇଟା ହଉଛି ତାଠୁ ଟିକେ ବଡ଼। ଇଏ ହଉଛି ତାଠୁ ଟିକେ ବଡ଼। ଦେଖିପାରୁଥିବେ।
ସେମିତି ଦେଖ, ସେମିତି ଦେଖ, ସେମିତି ଦେଖ, ଗୋଡ଼ ଭାଙ୍ଗିଯିବ, ସେମିତି ଦେଖ।
ତ ଦେଖିପାରୁଥିବେ କୋଉ ଭଳିଆ ସାଇଜ୍ ଅଛି କଙ୍କଡ଼ାର। ଭାଇ, କଙ୍କଡ଼ା ରେଟ୍ କ'ଣ ଅଛି ଏଇଟାର?
ରେଟ୍ ଦିଆ ଦେଖ, ରେଟ୍ ଦିଆହେଇଛି, ଦେଖିବ।
ଓହୋ, ଲେଖା ହେଇଛି ଭାଇ, ରେଟ୍ ଲେଖା ହେଇଛି। ଯିଏ ଟିକେ ବଡ଼ କଙ୍କଡ଼ା 670 ଟଙ୍କା, ତାଠୁ ଯିଏ ଟିକେ ଛୋଟ 530, ତାଠୁ ଯିଏ ଟିକେ ଛୋଟ ସିଏ ହେଉଛି 520। ତାପରେ ମିଡ଼ିୟମ୍ ସାଇଜ୍ ଯେଉଁ ସେ ଛୋଟ ଭଳିଆ, ଏଇଟା ମାଇ କଙ୍କଡ଼ା, ଏଇଟା ହେଉଛି ମାଇ କଙ୍କଡ଼ା, ଏଇଟା ଅଛି, ଏଇଟା ହେଉଛି 550 ଟଙ୍କା, ସେଇଟା ହେଉଛି 420। ତ ରେଟ୍ ଲେଖା ହେଇଯାଇଛି, କିଛି ଆଉ ଇଏ ନାହିଁ। ହଁ, ମାଇର ଟିକେ ଅଧିକ ଇଟ ବାହାରିବ ନା, ଆମେ ସେପଟେ ଚାଷ କରୁଛନ୍ତି ସେ ଲୋକ। ବାହାଲ ଥୁଆ ହେଇଛି, ଆପଣ ଦେଖିପାରୁଥିବେ, ମିଡ଼ିୟମ୍ ସାଇଜ୍ ବାହାଲ ସବୁ ଥୁଆ ହେଇଛି। ସେଇଟା ପାମ୍ପଲେଟ୍ ଥୁଆ ହେଇଛି। ସବୁ ପ୍ରକାର ନଦୀ ମାଛ ଅଛି ଏଠି, କିନ୍ତୁ ପୋଖରୀ ମାଛ ବି ଅଛି, ରୂପଚାନ୍ଦି। ସିଏ ରାଣୀ କଙ୍କଡ଼ା ରେଟ୍ କ'ଣ ଅଛି ଭାଇ? ରାଣୀ କଙ୍କଡ଼ା ରେଟ୍ କ'ଣ ଅଛି? ରାଣୀ କଙ୍କଡ଼ା ରେଟ୍ ଅଛି 350 ଟଙ୍କା। ସୋ ଏଠି ରେଟ୍ ହିଁ ଭଲ ରେଟ୍ ଅଛି। ଯେଉଁମାନେ ମୋତେ କହୁଛନ୍ତି କି ମାଛ ମୁଁ ସେମାନଙ୍କୁ ଦିଏ ବୋଲି, ତ ମାଛ ରେଟ୍ ସବୁ ଏମିତି କି ଆପଣମାନେ କିଣିବା ପାଇଁ ମାନେ ମନ କରିବେନି। ଏଠି ବି ଭଲ ମାଛ ଅଛି, ଫ୍ରେଶ୍ ମାଛ ଅଛି। ସବୁବେଳେ ପରି ମାନେ ଭଲ ଭଲ ସବୁ ମାଛ ଅଛି। କେତେ ମାଛ ଅଛି ମୁଁ ଆପଣଙ୍କୁ ଦେଖଉନି, ସବୁବେଳେ ଆପଣଙ୍କୁ ତ ଦେଖଉଛି ମାଛ। ସବୁଠି ଆଜି ପୁରା ସବୁ ଗୋଦାମରେ ବାହାଲ ଏସବୁ ଥୁଆ ହେଇଛି। ବାର ଆଜି ଯେହେତୁ ବାରିଟେ, ସେଥିପାଇଁ ଶୁକ୍ରବାର ବାରି ଆଜି।
ତ ଭାଇ, ମାଛ ଦେଖିଲେ, ମୁଁ ଆପଣଙ୍କୁ ବୁଲେଇକି ଦେଖେଇଲି, ମାଛ ସବୁ ଦେଖେଇଲି ଆପଣଙ୍କୁ। ଆଉ ଯେଉଁମାନେ ବି ବାଲିପ୍ଲଟରୁ ମାଛ କେବେ କିଣିଛନ୍ତି ବା ବାଲିପ୍ଲଟ ବୁଲି ଆସନ୍ତି, ସେମାନେ ସିଓର କମେଣ୍ଟ କରିକି ଜଣାନ୍ତୁ। ଆଉ ଯେଉଁମାନେ ମାଛ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ବାଲିପ୍ଲଟରୁ ଆସି ମାଛ କିଣିପାରିବେ ଆଉ ସବୁଠି ବଢ଼ିଆ ହେବ। ଆଉ ଯଦି ଆପଣମାନେ ମୋ ପାଖରୁ ନେବାକୁ ଚାହୁଁଛନ୍ତି, ଆଉ କେତେବେଳେ କେମିତି ମୁଁ ଦେଇପାରିବି, ସେମିତି ମୁଁ ବିକ୍ରି କରିପାରିବିନି। ଯୋଉ ପରିଷ୍କାର ଚାଲିଛି ଏବେ, ସଫା ଚାଲିଛି ମାର୍କେଟ। ଯାହା ହଉ, ବଢ଼ିଆ ଦେଖାଗଲା, ମାନେ ଭଲ ଲାଗିଲା ସଫା ହେଇଥିବାରୁ।
60 ଟଙ୍କିଆ ନବ।
ଆଖୁ ବେପାରୀ ମଉସା, ମୋର ଆଖୁ କଣ ବିଡ଼ା ଯୋଉ ଗୋଟା କଣ ଆଖୁ ଗଛ ଗୋଟେ କେତେ ଟଙ୍କା? ବୋଲେ କେତେ ଟଙ୍କା?
ଆଖ ବାପା।
ଏ ମଉସା, କେତେ ଟଙ୍କା କହୁଛୁ ପଚାରୁଛନ୍ତି ବା।
କେତେ ଟଙ୍କା?
60, 50।
60-50 ଟଙ୍କା ଅଛି ରେଟ୍, ଦେଖିପାରୁଥିବେ। ଏ ପତଳା ପତଳା ଆଖୁ ଗୁଡ଼ା, ମାନେ ଯାହା ଅଛି ହଉଛି 50-60 ଟଙ୍କା। ଗହଳି ବହୁତ ହିଁ ଅଛି। ଆଉ ଗହଳି ଯେତିକି ଅଛି, ମୁଁ ପଳେଇ ଆସିଲି ଜଲ୍ଦି ଜଲ୍ଦି। ଯେଉଁମାନେ ଭାଇ ଦେଖୁଛନ୍ତି, ଭାଇ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ କର, ମାନେ କମେଣ୍ଟ ବି ଭାଇ ନିଶ୍ଚୟ କରନ୍ତୁ। କମେଣ୍ଟଟା ଭାଇ ନିହାତି ଦରକାର ଭାଇ ଆପଣଙ୍କର। ସେବେ ଯାଏ ଭାଇ ରହୁଛି, ନମସ୍କାର, ଜୟ ଜଗନ୍ନାଥ।